ଚାଲିଛି ଦମନ ଅଭିଯାନ। ତେବେ ଏହା କୌଣସି ମାଓ ବିରୋଧୀ ଅଭିଯାନ ନୁହେଁ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଜାପାନୀ ଜ୍ୱରକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦୁର୍ଗମ ବଣ୍ଡା ଘାଟିରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରୁଛି। ଜାପାନୀ ଜ୍ୱର ଯୋଗୁଁ ଗତବର୍ଷ କେବଳ ମାଲକାନଗିରି ଜିଲ୍ଲାରେ 150ରୁ ଅଧିକ ଶିଶୁ ପ୍ରାଣ ହରାଇଥିଲେ। ତେବେ ଏଥର କିନ୍ତୁ ମାଲକାନଗିରି ଜିଲ୍ଲାକୁ ଜାପାନୀ ଜ୍ୱର ଓ ମ୍ୟାଲେରିଆ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଗାଁ ଗାଁରେ ବୁଲି ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ରକ୍ତ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ରୋଗ ଚିହ୍ନଟ ହେବା ମାତ୍ରେ ତୁରନ୍ତ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଶାରୀ ବଣ୍ଟନ ସହ ଘରେ ଘରେ ବୁଲି ମଶାରୀ ବାନ୍ଧିବାକୁ ବଣ୍ଡା ଆଦିବାସୀଙ୍କୁ ବୁଝାଉଛନ୍ତି।
ସମସ୍ତଙ୍କୁ ଏଇଠି ମ୍ୟାଲେରିଆ ଜ୍ୱର ପାଇଁ ସମସ୍ତଙ୍କୁ ରକ୍ତ ପରୀକ୍ଷା କରାଇଲୁ। ତାପରେ ମଶାରୀ ବାନ୍ଧିବାଟା ସବୁ ଶିଖେଇଛୁ, ବିପି ଚେକ୍ କରୁଛୁ, ଓଜନ କରାଉଛୁ।
ଲୋକକୁ ଛୋଟ ବଡ଼ ଆମର ସମସ୍ତ ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକିକିରି ଆମେ ଏଠି ରକ୍ତ ପରୀକ୍ଷା ପାଇଁ ଟେଷ୍ଟ କଲୁ। ଆଉ ଯେଉଁ ଯେଉଁ ଲୋକମାନଙ୍କୁ ମ୍ୟାଲେରିଆ ବାହାରିଛି, ସେମାନଙ୍କୁ ଔଷଧ ସବୁ ଦିଆହେଉଛି।
ବର୍ତ୍ତମାନ 534 ଗାଁ ଆମେ ସିଲେକ୍ଟ କରିଛୁ, ଯେଉଁଥିରେ କି ଇନ୍ଆକ୍ସେସିବୁଲ୍ ବା ଦୁର୍ଗମ ଅଞ୍ଚଳ ବୋଲି ଗଲା 91,000, 91,000 ପପୁଲେସନ୍ ୟାର କୁ ଆମେ ଟାର୍ଗେଟ୍ କରିଛୁ। 17 ତାରିଖ ଗଲା, 17 ତାରିଖ ଜୁନ୍ 17ରେ ଆରମ୍ଭ ହେଲା। କିନ୍ତୁ ଏଥିରେ ମ୍ୟାଲେରିଆ ମାନେ EDCT, ଯେଉଁଟାକି ଏର୍ଲି ଡାଇଗ୍ନୋସିସ୍, ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ହେବ ଆଉ ଟ୍ରିଟମେଣ୍ଟ ହେବ।
ଚାଲିଛି ଦମନ ଅଭିଯାନ। ତେବେ ଏହା କୌଣସି ମାଓ ବିରୋଧୀ ଅଭିଯାନ ନୁହଁ, ବରଂ ମ୍ୟାଲେରିଆ ଓ ପ୍ରାଣଘାତକ ଜାପାନୀ ଏନସେଫାଲାଇଟିସ୍ ରୋଗକୁ ରୋକିବା ଦିଗରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଏହା ହେଉଛି ଆଗୁଆ ପଦକ୍ଷେପ। ତେବେ ଏହି ଦମନ ଅଭିଯାନ କେତେ ଫଳପ୍ରଦ ହେବ ତାହା ସମୟ କହିବ। ମାଲକାନଗିରି ତୁଷେଇପଡ଼ା ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କେତେଦିନ ପର୍ଯ୍ୟନ୍ତ ଏଭଳି ଅଭିଯାନ ଜାରି ରହିବ ଏବଂ କେବଳ ସଚେତନତା ନା ଭ୍ୟାକ୍ସିନାଇଜେସନ ପ୍ରୋସେସ ମଧ୍ୟ ଆରମ୍ଭ ହେବ?
ଦେଖନ୍ତୁ, ଏବେ ଆପଣ ଦେଖିଥିବେ ଗତ ବର୍ଷ ସେପ୍ଟେମ୍ବର ମାସ ଠାରୁ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗର ପ୍ରକୋପ ଆପଣ ଦେଖିଥିଲେ, ପ୍ରାୟ 150ରୁ ଉର୍ଦ୍ଧ୍ୱ ଶିଶୁ ପ୍ରାଣ ହରାଇଥିଲେ କେବଳ ଜାପାନୀ ଜ୍ୱରରେ। ତେବେ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ତତ୍ପରତା ପ୍ରକାଶ କରିଛନ୍ତି, ଯେମିତି ଆଉ ଶିଶୁ ପ୍ରାଣ ହରାଇବେ ନାହିଁ ଜାପାନୀ ଏନସେଫାଲାଇଟିସ୍ ଜ୍ୱର, ସେଥିପାଇଁ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିପାରୁଥିବେ ଦମନ ଅଭିଯାନ ବର୍ତ୍ତମାନ ଚାଲିଛି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ ଏବଂ ଜାପାନୀ ଏନସେଫାଲାଇଟିସ୍ ରୋଗକୁ ରୋକିବା ପାଇଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ବଣ୍ଡା ଘାଟିର ଚିତ୍ର, ଦୁର୍ଗମ ବଣ୍ଡା ଘାଟିରେ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି ଏବଂ ଯୋଉ ଦମନ ଅଭିଯାନ ବର୍ତ୍ତମାନ କରାଯାଉଛି, ଗାଁରେ ଥିବା ସମସ୍ତ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ସ୍ପଟରେ ହିଁ ରକ୍ତ ପରୀକ୍ଷା କରାଯାଉଛି। ଯଦି କୌଣସି ପ୍ରକାର ରୋଗ ଚିହ୍ନଟ ହୁଏ, ମ୍ୟାଲେରିଆ କିମ୍ବା ଅନ୍ୟ କୌଣସି ରୋଗ ଚିହ୍ନଟ ହୁଏ, ସ୍ପଟରେ ହିଁ ତାଙ୍କୁ ମେଡିସିନ ଯୋଗାଇ ଦିଆଯାଉଛି ଏବଂ ଯଦି କୌଣସି ଗୁରୁତର ରୋଗୀ ଥାନ୍ତି ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଛନ୍ତି ବଣ୍ଡାଘାଟିର ଚିତ୍ର। କେବଳ ବଣ୍ଡାଘାଟି ନୁହଁ, ବିଚ୍ଛିନ୍ନାଞ୍ଚଳ ଏବଂ 534ଟି ଗାଁରେ ଏଭଳି ଦମନ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ଯାହା କୁହାଯାଉଛି 90,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ କରାଯାଇଛି ଯେ ବର୍ଷା ପୂର୍ବରୁ ସେମାନଙ୍କ ରକ୍ତ ନମୁନା ପରୀକ୍ଷା କାମ ଶେଷ ହବ। ଏବଂ ବର୍ତ୍ତମାନ ବଣ୍ଡାଘାଟି ସମେତ ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ଅଞ୍ଚଳରେ ଏଭଳି ଯୋଜନା ବର୍ତ୍ତମାନ ଦମନ ଅଭିଯାନ ଜାରି ରହିଛି।